ଶାନ୍ତି ଆଲୋଚନା ଭିତରେ ୟୁକ୍ରେନ ଉପରେ ରୁଷର ଭୟଙ୍କର ହମଲା। ସୁମି ସହର ଉପରେ ମିସାଇଲ ମାଡ଼, 30ରୁ ଅଧିକ ମୃତ, ଆହତ ହୋଇଛନ୍ତି 80ରୁ ଅଧିକ। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ଥିବାବେଳେ ଆହତଙ୍କ ମଧ୍ୟରେ 10 ଶିଶୁ ଅଛନ୍ତି। ୟୁକ୍ରେନ ଗୁଇନ୍ଦା ସେବାର ସୂଚନା, ଦୁଇଟି ଇସ୍କନ୍ଦର ଏମ୍ ମିସାଇଲ ମାଡ଼ ହୋଇଥିଲା। ଭୋରୋନେଜ ଓ କୁର୍ସ୍କ ଅଞ୍ଚଳରୁ ରୁଷ ମିସାଇଲ ମାଡ଼ କରିଥିଲା। ଶୁକ୍ରବାର ଦିନ ଆମେରିକା ଦୂତ ଷ୍ଟିଭ୍ ୱିଟକାଫ ସେଣ୍ଟ ପିଟର୍ସବର୍ଗରେ ପୁଟିନଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଲୋଚନାର ଦିନକ ପରେ ରୁଷର ବାଲିଷ୍ଟିକ୍ ମିସାଇଲ ହମଲା। ଆଜି ପାମ୍ ସଣ୍ଡେ ଅର୍ଥାତ୍ ଇଷ୍ଟର ପୂର୍ବର ରବିବାର ଥିବାରୁ ଚର୍ଚ୍ଚ ଯିବା ପାଇଁ ରାସ୍ତାରେ ଭିଡ଼ ଥିଲା। ଏ ସମୟରେ ଦୁଇଟି ବାଲିଷ୍ଟିକ୍ ମିସାଇଲ ମାଡ଼ ହୋଇଥିଲା, ତେଣୁ ମୃତାହତଙ୍କ ସଂଖ୍ୟା ଅଧିକ ରହିଛି। ଆଜିର ଆକ୍ରମଣକୁ ନିନ୍ଦା କରିଛନ୍ତି ଜେଲେନ୍ସ୍କି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଶାନ୍ତି ପାଇଁ ବା ଯୁଦ୍ଧ ବିରତି ପାଇଁ ଆଲୋଚନା, ସେପଟେ ରୁଷର ଆକ୍ରମଣ ୟୁକ୍ରେନ ଉପରେ ଜାରି ରହିଛି। ଇଏ ବଡ଼ ଧକ୍କା ବୋଲି ଆମେ କହିପାରିବା କି? ଯେଉଁ ଯୁଦ୍ଧ ବିରତି କେତେ ଦୂର ସଫଳ ହୋଇପାରିବ ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ରୁଷର ଆଭିମୁଖ୍ୟକୁ ନେଇ କ'ଣ କୁହାଯାଇପାରେ ବ୍ରିଗେଡିୟର ରାଉତ?
ଦେଖନ୍ତୁ, ରାସିଆର ଆଭିମୁଖ୍ୟ ହଉ କି ଆମେରିକାର ଆଭିମୁଖ୍ୟ ହଉ, ଜେଲେନ୍ସ୍କି ୟୁକ୍ରେନର ଆଭିମୁଖ୍ୟ ହଉ, କେହି ହେଲେ କ୍ଲିୟର ନାହାନ୍ତି ଯେ ସିଜ୍ ଫାୟାର କେମିତି ହବ, ଶାନ୍ତି କେମିତି ଫେରିବ। ରାସିଆ ତାର ଯୋଉ କହୁଛନ୍ତି କେକ୍ ର ଗୋଟେ ପିସ୍ ଚାହୁଁଛି, ଆମେରିକା ତାର ଗୋଟେ ଅଂଶ ଚାହୁଁଛି, ୟୁକ୍ରେନ ତା ଭିତରେ ଦୁଇ ଜଣଙ୍କ ଭିତରେ ସେ ଗୋଟେ ସ୍ୟାଣ୍ଡୱିଚ ହେଇଯାଇଛନ୍ତି, ଦୁଇ ଜଣ ଭିତରେ ବର୍ତ୍ତି ହେଇଯାଇଛନ୍ତି। କେତେବେଳେ ହେଲେ ଜେଲେନ୍ସ୍କି ଯଦି ପୁରାପୁରି କ୍ଲିୟର ଟର୍ମରେ କୁହନ୍ତେ ଯେ ଆମେ ସିଜ୍ ଫାୟାର ଆମେ କରିବାକୁ ରାଜି ଅଛୁ, if and buts, କିନ୍ତୁ ପରନ୍ତୁ ଯଦି ନ କରନ୍ତେ, ସନ୍ଦେହାତ୍ମକ ଘେରରେ ଯଦି ନ ରହନ୍ତେ। ଗୋଟିଏ ପଟେ କହୁଛନ୍ତି ସିଜ୍ ଫାୟାର କରନ୍ତୁ, ଶାନ୍ତି ଆଣନ୍ତୁ, ଅନ୍ୟପଟେ ସିଏ ବି ମିଜାଇଲ ଆଟାକ୍ କରୁଛନ୍ତି। ସିଏ ମଧ୍ୟ ରାସିଆନ ସଏଲରେ, ସେ କୁର୍ସ୍କ ହଉ ବା ବେଲଗୋରୋଡ ହଉ, ତାଙ୍କର ସୈନିକମାନେ ସେଇଠି ଆକ୍ରମଣ କରୁଛନ୍ତି, ସେଇଠି କାର୍ଯ୍ୟରତ ଅଛନ୍ତି। ତେଣୁ ଦୁଇଙ୍କ ପକ୍ଷରେ ପୁଟିନ କଣ ଚାହୁଁଛନ୍ତି? ପୁଟିନ ଭାବୁଛନ୍ତି ଯେ ତାଙ୍କୁ ଏ ଯୋଉ ଟ୍ରମ୍ପଙ୍କର ଯୋଉ ପ୍ରକାର ଆଶ୍ୱାସନ, ଯୋଉ ପ୍ରକାର ମତାମତ, ସିଏ ତାଙ୍କୁ ମାନେ ଠିକରେ ଚାଳିତ କରୁନାହାନ୍ତି। ସେ ରାସିଆକୁ ବୋଧେ ମୂର୍ଖ ବନେଇବାକୁ ଚାହୁଁଛନ୍ତି। ଯେକୌଣସି ସମୟରେ ତାଙ୍କ ପାଇଁ କିଛି ସମୟ ସିଏ ନେବାକୁ ଚାହୁଁଛି ଯେ ଜେଲେନ୍ସ୍କି ତାକୁ ରିଇକ୍ୱିପ କରିବାକୁ, ତାର ଇକ୍ୱିପମେଣ୍ଟ ଆଣିବାକୁ, ତାର ସୈନ୍ୟ ଛାଉଣିକୁ ଆଉଥରେ ମଜବୁତ କରିବାକୁ, ନୂତନ ଅସ୍ତ୍ରଶସ୍ତ୍ର, ଟ୍ରେନିଂ ସେସବୁ କରିବା ପାଇଁ ସେ ଭାବୁଛନ୍ତି ଯେ ବୋଧେ ସେଇଥିପାଇଁ ଜେଲେନ୍ସ୍କି ଗୋଟେ ସିଜ୍ ଫାୟାର ନଉଛନ୍ତି। ପରମାନେଣ୍ଟ ସିଜ୍ ଫାୟାର ପାଇଁ ସେ ଚେଷ୍ଟା କରୁନାହାନ୍ତି। ଆଜି ଯୋଉଟା
ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଶାନ୍ତି ଆଲୋଚନା ଭିତରେ ୟୁକ୍ରେନ ଉପରେ ଭୟଙ୍କର ହମଲା କରିଛି ରୁଷ ଏବଂ ମିସାଇଲ ମାଡ଼ ହୋଇଛି। 32 ଜଣଙ୍କ ଜୀବନ ଚାଲିଯାଇଛି ସୁମି ସହର ଉପରେ ମିସାଇଲ ମାଡ଼ ଫଳରେ। ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।